ଏବେ ଏବେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ କାଳିଆ ଯୋଜନା ଉପଭୋକ୍ତାଙ୍କ ପାଇଁ ଆସିଯାଇଛି ସହାୟତା ରାଶି ମିଳିବା ନେଇ ଏକ ସୂଚନା। ହଁ ଆଜ୍ଞା, ଆଜି କାଳିଆ ଯୋଜନାର ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ତେବେ ସିଧାସଳଖ ଭାବରେ କାଳିଆ ଯୋଜନାର ଟଙ୍କା ଟ୍ରାନ୍ସଫର ହେବ ଆକାଉଣ୍ଟରେ। ଏନେଇ ଆଜି ହିଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବଡ଼ ସୂଚନା ଦେଇଛନ୍ତି। କାଳିଆ ଯୋଜନା ଉପଭୋକ୍ତାଙ୍କୁ କେତେ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ମିଳିବ, ତା ସହିତ ସମଗ୍ର ଓଡ଼ିଶାରେ କେତେ ଚାଷୀ ହେବେ ଉପକୃତ, ତାହା ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ସେଥିପାଇଁ ସବୁଦିନ ପରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଏବେ ହିଁ ଦବାଇ ଦିଅନ୍ତୁ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ମିଳିବାକୁ ଯାଉଛି କାଳିଆ ଯୋଜନାର କିସ୍ତିର ଟଙ୍କା। ରାଜ୍ୟର ପ୍ରାୟ 933 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନା ଏହି ସହାୟତା ରାଶି। ଆଉ କିଛି ସମୟ ପରେ ମିଳିବ କାଳିଆ ଯୋଜନାର ସହାୟତା ରାଶି। ଏ ହେଉଛି ସମସ୍ତ କାଳିଆ ଯୋଜନା ଉପଭୋକ୍ତାଙ୍କ ପାଇଁ ଏକ ଖୁସି ଖବର। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଳିଆ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରିବା ନେଇ ସୂଚନା ପ୍ରଦାନ କରିଛନ୍ତି। 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। 46 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏହାର ଉପକୃତ ହେବାକୁ ଯାଉଛନ୍ତି। 18 ଲକ୍ଷରୁ ଅଧିକ ଭୂମିହୀନ କୃଷକଙ୍କ ପରିବାର 360 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ। ଏହା ସହିତ 30 ଜିଲ୍ଲାରେ କାଳିଆ କେନ୍ଦ୍ରର ମଧ୍ୟ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆପଣଙ୍କ ଆକାଉଣ୍ଟକୁ ଆଉ କିଛି ସମୟ ପରେ କାଳିଆ ଯୋଜନା ସହାୟତା ରାଶି ଟ୍ରାନ୍ସଫର କରାଯିବ। ତେଣୁ ଯେଉଁମାନେ ବି କାଳିଆ ଯୋଜନା ହିତାଧିକାରୀ ଅଛନ୍ତି, ଦୟାକରି ଆପଣମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଏ ବିଷୟରେ ବିଶ୍ୱାସ ହେଉନି, ତାହେଲେ ଆପଣମାନେ ଏଠି ଏକ ଆର୍ଟିକେଲରେ ମଧ୍ୟ ଦେଖିପାରିବେ। ଆଜି ସମସ୍ତ କାଳିଆ ଯୋଜନା ହିତାଧିକାରୀଙ୍କୁ ଟଙ୍କା ମିଳିବା ନେଇ ସୂଚନା ଆସିଛି। ତେବେ ରାଜ୍ୟର ପ୍ରାୟ 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି 46 ଲକ୍ଷରୁ ଉର୍ଦ୍ଧ୍ୱ ନାମମାତ୍ର ତଥା କ୍ଷୁଦ୍ର ଚାଷୀଙ୍କୁ ମିଳିବାକୁ ଯାଉଛି। ତେବେ କେଉଁମାନଙ୍କର କାଳିଆ ଯୋଜନା ଟଙ୍କା ଆସୁଛି ଏବଂ କେଉଁମାନଙ୍କର ଠିକ୍ ଭାବରେ ଟଙ୍କା ଆସୁନାହିଁ, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ।